ବାସୁକୀ ସାପର ଜୀବାଶ୍ମ ଠାବ। 49 ଫୁଟ ଲମ୍ବ, 10 କ୍ୱିଣ୍ଟାଲ ଓଜନ ଏବଂ 47 ମିଲିୟନ ବର୍ଷ ତଳେ କରୁଥିଲା ବିଚରଣ। କୋଟି କୋଟି ବର୍ଷ ତଳେ ପୃଥିବୀରେ ବିଚରଣ କରୁଥିଲେ 49 ଫୁଟ ଲମ୍ବର ସାପ। ଗୁଜୁରାଟର କଚ୍ଛରୁ ବିଶ୍ୱର ସବୁଠୁ ବଡ଼ ସାପର ଅବଶେଷ ଉଦ୍ଧାର। ହିନ୍ଦୁ ପୁରାଣ ବର୍ଣ୍ଣିତ ବାସୁକୀ ନାଗ ସହିତ ଏହାର ରହିଛି ସାମଞ୍ଜସ୍ୟ। ଏହି ସାପର ଜୀବାଶ୍ମ କୋଟି କୋଟି ବର୍ଷ ତଳର ହୋଇଥିବା ଜଣାପଡ଼ିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୁରାଣ ଏବଂ ବିଜ୍ଞାନ ସହିତ ଜଡ଼ିତ ଏହି ରୋଚକମୟ ଏବଂ ରହସ୍ୟପୂର୍ଣ୍ଣ କଥାଟିକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲ ଆନି ଶତପଥୀ ଅଫିସିଆଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଓಂ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଶିବଙ୍କ ମଧ୍ୟରେ ପରସ୍ପର ବିରୋଧୀ ଭାବର ସାମଞ୍ଜସ୍ୟ ଦେଖିବାକୁ ମିଳିଥାଏ। ଶିବଙ୍କ ମସ୍ତକରେ ଗୋଟିଏ ପଟେ ଚନ୍ଦ୍ର ଥିବାବେଳେ ଅନ୍ୟ ପଟେ ମହାବିଷଧର ସାପ। ବିଷଧର ସାପ ଶିବଙ୍କ ବେକରେ ହାର ଭଳି ସର୍ବଦା ଗୁଡ଼େଇ ହୋଇ ରହିଥାଏ। ତେବେ ଭଗବାନ ଶିବଙ୍କ ବେକରେ ଗୁଡ଼େଇ ହେଇ ରହିଥିବା ଏହି ସାପ ହେଲେ ନାଗରାଜା ବାସୁକୀ। ବାସୁକୀ ନାଗ କଶ୍ୟପ ଋଷିଙ୍କର ପୁତ୍ର ଥିଲେ। ସେ ଶିବଙ୍କର ଜଣେ ପରମ ଭକ୍ତ ବୋଲି କୁହାଯାଏ। ତେବେ ଦେବଦେବ ମହାଦେବଙ୍କର ରହିଛି ଅନେକ ରହସ୍ୟ। ଯେପରି ବ୍ରହ୍ମାଣ୍ଡର ନା ଆଦି ଅଛି ନା ଅନ୍ତ ଅଛି, ଠିକ୍ ସେହିଭଳି ଶିବ ମଧ୍ୟ ଅନାଦି। ତାଙ୍କର ନା ଅଛି ଆଦି ନା ଅଛି ଅନ୍ତ। ଶିବଙ୍କ ମଧ୍ୟରେ ସାରା ବ୍ରହ୍ମାଣ୍ଡ ନିହିତ। ଯେତେବେଳେ କିଛି ନଥିଲା ସେତେବେଳେ ଶିବ ଥିଲେ, ଆଉ ଯେତେବେଳେ କିଛି ରହିବନି ସେତେବେଳେ ଶିବ ହିଁ ଥିବେ। ଆଉ ଏ କଥାର ପ୍ରମାଣ ଆଜି ବିଜ୍ଞାନ ମଧ୍ୟ କରିଦେଇଛି। ଆଜ୍ଞା ହଁ, ବାସୁକୀ ସାପର ଜୀବାଶ୍ମ ଠାବ କରିଛି ବିଜ୍ଞାନ। କୋଟି କୋଟି ବର୍ଷ ପୂର୍ବେ ପୃଥିବୀରେ ବିଶାଳକାୟ ସାପ, ଅର୍ଥାତ୍ ପାଖାପାଖି 50 ଫୁଟ ଲମ୍ବ ସାପ ବିଚରଣ କରୁଥିବାର ଜାଣିବାକୁ ମିଳିଛି। ଗୁଜୁରାଟର କଚ୍ଛରୁ ଏହି ବିରାଟକାୟ ସାପର ଅବଶେଷ ଉଦ୍ଧାର କରାଯାଇଛି। ବୈଜ୍ଞାନିକମାନେ ଏହାର ନାମ ବାସୁକୀ ଇଣ୍ଡିକସ୍ ବୋଲି ନାମକରଣ କରିଛନ୍ତି। ତେବେ ହିନ୍ଦୁ ପୁରାଣରେ ଏଭଳି ବିଶାଳକାୟ ସାପ ରହିଥିବା ନେଇ ବର୍ଣ୍ଣନା ମଧ୍ୟ କରାଯାଇଛି। ନାଗମାନଙ୍କର ରାଜା ବାସୁକୀ ନାଗ ବିରାଟକାୟ ହୋଇଥିବା ନେଇ ହିନ୍ଦୁ ପୁରାଣରେ ଉଲ୍ଲେଖ ରହିଛି। ଗୁଜୁରାଟର କଚ୍ଛ ଜିଲ୍ଲାର ପାନ୍ଧ୍ରୋରେ ଲିଗ୍ନାଇଟ୍ ଖଣିରେ ଏହି ପୃଥିବୀର ସର୍ବବୃହତ୍ ସାପର ଜୀବାଶ୍ମ ଉଦ୍ଧାର ହୋଇଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରୁର୍କିର ଏକ ସାଇଣ୍ଟିଫିକ୍ ରିପୋର୍ଟ ଜର୍ନାଲରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ଅଧ୍ୟୟନର ମୁଖ୍ୟ ଲେଖକ ଦେବଜିତ ଦତ୍ତ ଏହି ସମ୍ବନ୍ଧରେ ନିଜର ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟରେ ପୃଥିବୀର ସବୁଠାରୁ ବଡ଼ ସାପର ଅବଶେଷ ଠାବ ହୋଇଥିବା ନେଇ ଦାବି କରାଯାଇଛି। ତେବେ କଚ୍ଛରୁ ଉଦ୍ଧାର ସାପର ଜୀବାଶ୍ମର ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ସାପର ଲମ୍ବ ପାଖାପାଖି 49 ଫୁଟ, ଅର୍ଥାତ୍ 15 ମିଟର ହୋଇଥିବ। ଆଉ ମଧ୍ୟ ଏହା 47 ମିଲିୟନ ବର୍ଷ ତଳର ହୋଇଥିବା ନେଇ ଦାବି କରାଯାଉଛି। ସାପର ମେରୁଦଣ୍ଡର ମାତ୍ର 27% ଏବେ ସୁଦ୍ଧା ମାଟି ତଳୁ ଉଦ୍ଧାର କରାଯାଇଥିବା ରିପୋର୍ଟରେ କୁହାଯାଇଛି। ଏହାର ନାମକରଣ ବାସୁକୀ ଇଣ୍ଡିକସ୍ ରଖାଯାଇଛି। ରୁର୍କି ଆଇଆଇଟିର ଦୁଇ ଜଣ ବିଶେଷଜ୍ଞ ଦେବଜିତ ଦତ୍ତ ଏବଂ ସୁନୀଲ ବାଜପେୟୀଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞାନ ପତ୍ରିକା ସାଇଣ୍ଟିଫିକ୍ ରିପୋର୍ଟସରେ ଏନେଇ ତଥ୍ୟ ଜାରି ମଧ୍ୟ କରାଯାଇଛି। ଆପଣମାନଙ୍କୁ କହି ରଖୁଛୁ, 27ଟି ମେରୁଦଣ୍ଡ ଜୀବାଶ୍ମ ଉଦ୍ଧାର କରାଯାଇଛି। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ 2005 ମସିହାରେ ସେହି ଖଣିରୁ 27ଟି ମେରୁଦଣ୍ଡ ଜୀବାଶ୍ମ ଉଦ୍ଧାର କରାଯାଇଥିଲା। ଏହି ମେରୁଦଣ୍ଡ ଗୁଡ଼ିକର ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଛି ଯେ ଏହି ଜୀବାଶ୍ମ ପୁରାଣରେ ବର୍ଣ୍ଣିତ ବାସୁକୀ ନାଗ ଭଳି ଅଟେ, ଯାହା ପାଖାପାଖି 47 ମିଲିୟନ ବର୍ଷ ପୂର୍ବରୁ ହିଁ ଏ ପୃଥିବୀରେ ବିଚରଣ କରୁଥିଲା। ତେବେ 1000 କେଜି ଓଜନର ଅଟେ ଏହି ସାପ। ଏହି ଜୀବାଶ୍ମକୁ ନେଇ ଅଧ୍ୟୟନ ବେଳେ ଅନେକ ଗୁଡ଼ିଏ ରୋଚକ ତଥ୍ୟମାନ ସାମ୍ନାକୁ ଆସିଛି। ଜୀବାଶ୍ମ ଅବଶେଷକୁ ଅଧ୍ୟୟନ କଲା ପରେ ଏହି ସାପର ଲମ୍ବ 49 ଫୁଟ ହୋଇଥିବା ବେଳେ ଓଜନ 1000 କେଜି ହୋଇଥିବାର ଅନୁମାନ କରାଯାଉଛି। ଏହି ସାପ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆର୍ଦ୍ରତାପୂର୍ଣ୍ଣ ମାଟିରେ ରହୁଥିବା ନେଇ ଅନୁମାନ ବି କରାଯାଉଛି। ଅତି ବିଶାଳକାୟ ହୋଇଥିବା କାରଣରୁ ଏହା ଧୀରେ ଧୀରେ ଗତି କରିଥାଇପାରେ। ଏହା ମଧ୍ୟ ଅନୁମାନ କରାଯାଉଛି ଯେ ବାସୁକୀ ବିଷଧର ନଥିଲା। ବର୍ତ୍ତମାନର ଅଜଗର ଏବଂ ଆନାକୋଣ୍ଡା ସାପ ଭଳି ସେ ଶିକାର କରୁଥିବା ନେଇ ଅନୁମାନ କରାଯାଉଛି। ତେବେ ଏହି ସାପର ଖପୁରୀର ଜୀବାଶ୍ମ ଏବେ ସୁଦ୍ଧା ମିଳିପାରିନାହିଁ। ଅନ୍ୟପଟେ ଏହି ସାପ ନିଜର ମାଂସପେଶୀକୁ କିଭଳି ଉପଯୋଗ କରୁଥିଲା ଏବଂ କ'ଣ ଖାଉଥିଲା, ସେ ସବୁ ବିଷୟରେ ଏବେ ସୁଦ୍ଧା କୌଣସି ତଥ୍ୟ ମିଳିପାରିନଥିବା କୁହାଯାଉଛି। 2009 ମସିହାରେ କଲମ୍ବିଆର ଏକ କୋଇଲା ଖଣିରୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏହିଭଳି ଏକ ବିରାଟ ସାପର ଜୀବାଶ୍ମ। 2009 ମସିହାରେ ଉତ୍ତର କଲମ୍ବିଆର ଏକ କୋଇଲା ଖଣିରୁ ଏଭଳି ଏକ ସାପର ଜୀବାଶ୍ମ ଉଦ୍ଧାର କରାଯାଇଥିଲା, ଯାହାର ଲମ୍ବ 42 ଫୁଟ ଅର୍ଥାତ୍ 13 ମିଟର ହୋଇଥିବା ବେଳେ ଏହା 60 ମିଲିୟନ ବର୍ଷ ତଳର ହୋଇଥିବା ଅନୁମାନ କରାଯାଉଛି। ତେବେ ଏହା ଟାଇଟାନୋବୋଆ ସାପର ଅବଶେଷ ଥିଲା। ଏକଦା ପୃଥିବୀରେ ରହୁଥିବା ବିଶାଳକାୟ ବାସୁକୀ ଇଣ୍ଡିକସ୍ ନାମକ ଗୋଟିଏ ନୂତନ ପ୍ରାଚୀନ ପ୍ରଜାତିର ସାପର ଜୀବାଶ୍ମକୁ ଠାବ କରିଛନ୍ତି ବୈଜ୍ଞାନିକମାନେ। ଗୁଜୁରାଟରୁ ଏହି ବିଶାଳକାୟ ସାପର ଜୀବାଶ୍ମ ମିଳିଛି। ଏହି ପ୍ରଜାତିର ସାପ 4.7 କୋଟି ବର୍ଷ ପୂର୍ବେ ଗୁଜୁରାଟରେ ରହୁଥିଲେ। ଏହି ସାପ ବିଶାଳକାୟ ଡାଇନାସୋର ଠାରୁ ମଧ୍ୟ ବଡ଼ ଅଟେ। ତେବେ ଗବେଷକମାନେ ଦାବି କରିଛନ୍ତି, ଏହା ବିଶ୍ୱର ସବୁଠାରୁ ବଡ଼ ସାପ ହୋଇପାରେ। ଏହାର ଲମ୍ବ 11ରୁ 15 ମିଟର। ବର୍ତ୍ତମାନ ବିଲୁପ୍ତ ହୋଇସାରିଥିବା ମ୍ୟାଟସୋଇଡା ସାପର ବଂଶଜ ବୋଲି କୁହାଯାଉଛି। କିନ୍ତୁ ବାସୁକୀ ଇଣ୍ଡିକସ୍ କେବଳ ଭାରତରେ ହିଁ ବସବାସ କରୁଥିଲେ। ଆଇଆଇଟି ରୁର୍କିର ପ୍ରଫେସର ସୁନୀଲ ବାଜପେୟୀ ଏବଂ ପ୍ରଫେସର ଦେବଜିତ ଦତ୍ତ ବିଲୁପ୍ତ ସାପର ଜୀବାଶ୍ମକୁ ଗୁଜୁରାଟର କଚ୍ଛରୁ ଠାବ କରିଛନ୍ତି। 2005 ମସିହାରୁ ଏହାକୁ ଠାବ କରାଯାଇଥିବା ବେଳେ ଏବେ ଏହା ବିଷୟରେ ତଥ୍ୟ ସାର୍ବଜନୀନ କରାଯାଇଛି। ତେବେ କୁହାଯାଉଛି ଯେ ଗବେଷକମାନେ ପ୍ରାୟ 47 ନିୟୁତ ବର୍ଷ ପୂର୍ବେ ଗୁଜୁରାଟରେ ଦେଖାଯାଉଥିବା ଏହି ବିଶାଳକାୟ ସାପର ଜୀବାଶ୍ମକୁ ଠାବ କରିଛନ୍ତି। କଚ୍ଛରେ ଥିବା ପାନ୍ଦ୍ରାଓ ଲିଗ୍ନାଇଟ୍ ଖଣିରୁ ଠାବ ହୋଇଥିବା ଏହି ନମୁନାକୁ ଯାଞ୍ଚ କରାଯାଉଥିଲା। ହିନ୍ଦୁ ଦେବତା ଶିବଙ୍କ ବେକରେ ସାପ ସାଧାରଣତଃ ଗୁଡ଼ାଇ ହୋଇ ରହିଥାନ୍ତି ଏବଂ ସେହି ସାପ ବାସୁକୀ ନାଗ ସାପ ଅଟନ୍ତି। ତେଣୁ ଏହି ନୂତନ ପ୍ରଜାତିର ନାମ ବାସୁକୀ ଇଣ୍ଡିକସ୍ ରଖାଯାଇଛି। ଗବେଷକମାନେ ଭଲ ଭାବେ ସଂରକ୍ଷିତ ହୋଇ ରହୁଥିବା 27ଟି ଭର୍ଟିବ୍ରେଟ୍ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଜ୍ଞାନ ମଧ୍ୟ ପ୍ରମାଣିତ କରିସାରିଛି ଯେ ଆମର ଧର୍ମଶାସ୍ତ୍ର, ଆମର ପୁରାଣ, ଆମର ଆଧ୍ୟାତ୍ମିକ କାହାଣୀ ସବୁକିଛି ସତ ଅଟେ। ତେବେ ଏହି କଥାକୁ ନେଇ ଆପଣମାନେ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।